ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବିରିଡ଼ି ସ୍ୱାସ୍ଥ୍ୟକେନ୍ଦ୍ର, ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ନର୍ସ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 7480 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ 6716 ଜଣ ଅର୍ଥାତ୍ 90% ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଥିଲେ। ପ୍ରଥମ ପର୍ଯ୍ୟାୟ ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯାଉଛି। ତେବେ କୌଣସି ବ୍ୟକ୍ତି ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିନଥିବା ସୂଚନା ରହିଛି।
ଦେଖାଯାଏନି, ମୁଁ ଭଲରେ ବସିଛି।
ପ୍ରଥମ ଡୋଜ୍ ମୁଁ ନେଇଥିଲି 16 ତାରିଖରେ ନେଇଥିଲି, ଜାନୁଆରୀ 16ରେ। ଆଜି ବି ପୁଣି ସେକେଣ୍ଡ ଡୋଜ୍ ନେଇ ସାରିଛି। ବସିକି ଏଠି କାମ କରୁଛି। କିଛି ବି ପାର୍ଶ୍ୱ ପ୍ରତିକ୍ରିୟା କିଛି ବି ନାହିଁ। ବହୁତ ଭଲ ଲାଗୁଛି ଆଉ ସମସ୍ତେ ନେବା ଉଚିତ। ଯାହା ହଉ, ଆମ ଭାରତ ସରକାର ପ୍ରଥମ କରି ଏଟାକୁ ବାହାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍।
ଫାର୍ଷ୍ଟ ଡୋଜ୍ ନେଇଥିଲି, ଆଜି ହେଉଛି ସେକେଣ୍ଡ ଡୋଜ୍ ମୁଁ ନେଇଛି। ଏହା ନେଲା ପରେ ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖାଯାଉନି। ସୁସ୍ଥ, ଆମେ ସମସ୍ତେ ସୁସ୍ଥ ବି ଅଛୁ।